Hello and welcome to our channel, The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆମର ଯେଉଁ ପଲିଟିର ଆପଣମାନଙ୍କର 20 କ୍ୱେଶ୍ଚନ୍ ଚାଲିଥିଲା SSB TGTର, ତ ସେ ସେକ୍ସନକୁ ପୁଣି ଆଗକୁ ନେବା। ତ ଆପଣମାନଙ୍କର SSB TGTର ଆପଣମାନଙ୍କର ପଲିଟି ସେକ୍ସନ୍, ତା ସହିତ ପଲିଟି ପରେ ହିଷ୍ଟ୍ରି କରିବା, ହିଷ୍ଟ୍ରି ପରେ ଜୋଗ୍ରାଫି, ଏମିତି ଆପଣମାନଙ୍କର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପ୍ରତିଦିନ ଯେଉଁ 20 20ଟା କରୁଛନ୍ତି, ସେଟା ଆମେ ଷ୍ଟାର୍ଟ କରିଛନ୍ତି, ଦେଖିବା। ଆଉ ଯେଉଁମାନେ ବି ସର୍ଟ ସେକ୍ସନରେ ଯାଇକି ଦେଖିବା ପାଇଁ ଚାହୁଁଛନ୍ତି, ପ୍ରତିଦିନ ପାଞ୍ଚ ପାଞ୍ଚଟି ସର୍ଟସ୍, ପ୍ରତ୍ୟେକ ସର୍ଟରେ ପାଞ୍ଚଟି କ୍ୱେଶ୍ଚନ୍ ରହୁଛି, ତ ଆପଣମାନେ ଦେଖିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, in which of the following state was the Panchayat Raj first introduced? ତାହେଲେ ପଞ୍ଚାୟତ ରାଜ ସିଷ୍ଟମଟା ପ୍ରଥମେ କେଉଁଠି ହେଇଥିଲା? ରାଜସ୍ଥାନ ଡିଷ୍ଟ୍ରିକ୍ଟରେ ହେଇଥିଲା, ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟରେ। ସବୁବେଳେ ମନେ ରଖନ୍ତୁ, ପଞ୍ଚାୟତ ରାଜଟା ଆପଣମାନଙ୍କର 73rd constitution ଆମେଣ୍ଡମେଣ୍ଟରେ ଆସିଥିଲା। ଆଉ ଫାଦର ଅଫ୍ ପଞ୍ଚାୟତ ରାଜ ଆପଣଙ୍କର ବଲବନ୍ତ ରାୟ ମେହତା, ଯେଉଁ ଆପଣମାନଙ୍କର father of Panchayat Raj system in India. Next question, Mandal Panchayat were recommended by? ତାହେଲେ ମଣ୍ଡଳ ପଞ୍ଚାୟତର କିଏ ରେକମେଣ୍ଡେସନ୍ କରିଥିଲେ? ଅଶୋକ ମେହତା କମିଟି। ଆପଣମାନଙ୍କର 1970 ସମଥିଙ୍ଗରେ ଆପଣମାନଙ୍କର ଗୋଟେ ଅଶୋକ ମେହତା କମିଟି ଆସିଥିଲା, ସେଇଟା ଆପଣମାନଙ୍କର କରିଥିଲେ। The Panchayat Raj system was adopted to make the people aware of the politics, decentralize the power of the democracy. ତାହେଲେ ଏଇଟା ହିଁ ଅପସନ୍ ହେବ। ପଞ୍ଚାୟତ ରାଜ ସିଷ୍ଟମଟା ମେନ୍ ଆପଣଙ୍କର ଉଦ୍ଦେଶ୍ୟ ହେଉଛି ଡେମୋକ୍ରେସିକୁ ଡିସେଣ୍ଟ୍ରାଲାଇଜେସନ୍ କରିବା, ମାନେ କ୍ଷମତାକୁ ବିକେନ୍ଦ୍ରୀକରଣ କରିଦେବା, ପାୱାରଟାକୁ ସମସ୍ତଙ୍କ ହାତକୁ ଦେଇଦେବା। ନେକ୍ସଟ କ୍ୱେଶ୍ଚନ୍ ଯିବା। Who is to conduct the election of the panchayat and municipality? ତାହେଲେ ଆମ ମ୍ୟୁନିସିପାଲିଟି ଆଉ ପଞ୍ଚାୟତର ଇଲେକ୍ସନଟା କିଏ କରେ? ସେଥିପାଇଁ ଗୋଟେ ସ୍ପେଶିଆଲ ବଡି ଅଛି, ଯେଉଁଟାକି ଷ୍ଟେଟ୍ ଇଲେକ୍ସନ୍ କମିଶନ ବୋଲି ଆମେ କୁହନ୍ତି। ସେ ଆପଣଙ୍କର ପଞ୍ଚାୟତ ରାଜ ଆଉ ମ୍ୟୁନିସିପାଲିଟି ଇଲେକ୍ସନ୍ କରେ, ଯେଉଁଟା ଆପଣମାନଙ୍କର option C is the correct option. Next question ଯିବା। A person to be qualified for a standing in the Panchayat Raj election must attain the କେତେ ବର୍ଷ? ଯଦି ଗୋଟେ ଲୋକ ପଞ୍ଚାୟତ ଇଲେକ୍ସନରେ ମାନେ ଆପଣମାନଙ୍କର ଛିଡ଼ା ହେବା ପାଇଁ ଚାହିଁବ, ମିନିମମ୍ ବୟସ ହେଉଛି 21ଟା। ଡାଇରେକ୍ଟ କ୍ୱେଶ୍ଚନ୍, ଭଲ କ୍ୱେଶ୍ଚନ୍ ବି ଆପଣ ଟିକେ ମନେ ରଖିଦେବେ। Father of local self government ଆମେ କାହାକୁ କୁହନ୍ତି? ବ୍ରିଟିଶ ପିରିୟଡ଼ରେ father of local self government ଆମେ କୁହନ୍ତି ଆପଣଙ୍କର ଲର୍ଡ଼ ମାୟୋ, ଆଚାର୍ଯ୍ୟ ବିନୋବା ଭାବେ, ଆପଣମାନଙ୍କର ଯେଉଁଟା ଆପଣମାନଙ୍କର ଲର୍ଡ଼ ରିପନ୍, ଯେଉଁଟାକି ମହାତ୍ମା ଗାନ୍ଧୀ। ତାହେଲେ father of local self government ବି ଆମେ ଲର୍ଡ଼ ରିପନ୍କୁ ମଧ୍ୟ କହିପାରିବା, ତାଙ୍କ ସମୟ ବାହାରିଥିଲା। ଆଉ ଇଣ୍ଡିଆରେ ଆପଣମାନଙ୍କର କାହାକୁ କୁହାଯାଏ? ବଲବନ୍ତ ରାୟ ମେହତା ବୋଲି ଆମେ କୁହନ୍ତି। Next question, which of the following article of Indian Constitution make a specific mention village panchayat? ତାହେଲେ ଆପଣମାନଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେଉଁଠି ଭିଲେଜ୍ ପଞ୍ଚାୟତ କଥା ମେନସନ୍ କରାଯାଇଛି? ଆର୍ଟିକଲ 40, ଯେଉଁଟାକି ଆପଣ DPSP ଆମେ କୁହନ୍ତି। DPSP ଆମେ ଡାଇରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ ଆପଣମାନଙ୍କର ଆର୍ଟିକଲ 40 କଥା ମେନସନ୍ କରାଯାଇଛି, ଯେଉଁଠିକି ଭିଲେଜ୍ ପଞ୍ଚାୟତ କଥା ଅଛି। Next question, the panchayat are authorized, ଆପଣମାନଙ୍କର ପଞ୍ଚାୟତ କ'ଣ ପାଇଁ ଅଥରାଇଜ୍ ଅଛନ୍ତି? To levy, collect appropriate taxes, duties, fee authorized by the government. Government ଯେଉଁ ଜିନିଷ କରିଥାଏ, ବିଭିନ୍ନ ଟ୍ୟାକ୍ସ ଫ୍ୟାକ୍ସକୁ ପଞ୍ଚାୟତ କଲେକ୍ସନ୍ କରିଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। The provision of the amendment of the constitution, constitutional provision is given in the? ତାହେଲେ କନଷ୍ଟିଟ୍ୟୁସନାଲ ଯେଉଁ ଆମେଣ୍ଡମେଣ୍ଟଟା ହୁଏ, ସେଟା କେଉଁଠି ଅଛି? ଆର୍ଟିକଲ 368, ଯେଉଁଟା ଆପଣମାନଙ୍କର ପାର୍ଟ 20ରେ ଅଛି, ଯେଉଁଟାକି ଆପଣଙ୍କର ସାଉଥ ଆଫ୍ରିକାର ଆସିଥିଲା amendment power of the constitution. Article option C is the correct option. Next question, who is entitled to be initiate the bill for a constitutional amendment? ତାହେଲେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ କ୍ଷେତ୍ରଟା କିଏ ସେଟା ଇଣ୍ଟ୍ରୋଡ୍ୟୁସ୍ କରିପାରେ? ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି କରିପାରେ, ଲୋକସଭା କେବଳ କରେ, ନା either house of the parliament, ନା ରାଜ୍ୟସଭା କରିପାରେ? ଜାଣନ୍ତି, କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍ କ୍ଷେତ୍ରରେ ରାଜ୍ୟସଭାରେ ଯେତିକି ପାୱାର ଅଛି, ଲୋକସଭାରେ ମଧ୍ୟ ସେତିକି ପାୱାର ଅଛି। ସେଥିପାଇଁ ବୋଥ୍ ଲୋକସଭା ଏବଂ ରାଜ୍ୟସଭାରୁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ଟା ଆସିପାରେ, ଯେଉଁଟାକି ଟୁ ଥାର୍ଡ଼ ମେଜରିଟିରେ ସେଟା ପାସ୍ ହେବା ନିହାତି ଦରକାର। ଯଦି ଲୋକସଭାରେ ପାସ୍ ହେଇକି ରାଜ୍ୟସଭାରେ ପାସ୍ ହେଲା ନାହିଁ, ତାହେଲେ ସେଟା ଆପଣ କ୍ୟାନସଲ୍ ହେଇଗଲା, କିମ୍ବା ରାଜ୍ୟସଭାରେ ପାସ୍ ହେଇକି ଲୋକସଭାରେ ପାସ୍ ହେଲାନି, ସେଟା କ୍ୟାନସଲ୍ ହେବ। Next question, of all the amendment in the Indian Constitution, the most comprehensive controversial amendmentଟା କେବେ? ଯେଉଁଟା ଆମର ଯେତିକି ବି ଆମେଣ୍ଡମେଣ୍ଟ ହେଇଛି, ସବୁଠାରୁ କଣ୍ଟ୍ରାଭର୍ସିଆଲ ଆମେଣ୍ଡମେଣ୍ଟଟା ପଚାରିଛି କେଉଁଟା ହେଇଛି। ତାହେଲେ ଆପଣମାନଙ୍କର ଜାଣି ରଖିବା ଦରକାର, 42 ନା 43 ନା 44 ନା 45? ସବୁବେଳେ 42 constitutional amendment is very controversial and 42 constitutional ଆମେଣ୍ଡମେଣ୍ଟରେ ବହୁତ ସାରା ପ୍ରୋଭିଜନ୍ ମଧ୍ୟ ଆସିଛି। How many state is required to rectify the certain amendment of the constitution? Constitution certain amendment ପାଇଁ କେତେ state ଦରକାର? Not less than half of the number. ତାହେଲେ ଏଇଟା option A is the correct option. Next question କୁ ଯିବା। What is the decision of the Supreme Court in the Kesavananda Bharati case? ତାହେଲେ କେଶବାନନ୍ଦ ଭାରତୀ କେସ୍ରେ ସୁପ୍ରିମକୋର୍ଟର ଡିସିସନ୍ କ'ଣ ଥିଲା? ଦେଖନ୍ତୁ, the power under the article 368 to amend the constitution cannot be exercised as to alter the basic structure or essential feature of the constitution. ସମ୍ବିଧାନର ଏସେନ୍ସିଆଲ ଯେଉଁ ବେସିକ୍ ଫିଚର କିଛିଟା ମେନସନ୍ ଅଛି, ଆଗକୁ ଦେଖିବା, ସେଟାକୁ ଆର୍ଟିକଲ 368 ଦ୍ୱାରା କେବେ ବି ତାକୁ ଆମେ ବେସିକ୍ ଫିଚର୍ସଟାକୁ ଆମେ ଆମେଣ୍ଡ କରିପାରିବା ନାହିଁ, ଯେମିତି fundamental rights, directive principle of state policy, ଏସବୁ ଆମର basic principle of state policy ଆମେ କୁହନ୍ତି। Next question, in the Minerva Mills case, ଯେଉଁଟା 1980ରେ ହେଇଥିଲା, the bench case, the Supreme Court has further Affirmed its decision in the କେଉଁଟା ଆପଣମାନଙ୍କର ଯେଉଁ 1974ରେ, 1980ରେ ଯେଉଁ ଆପଣମାନଙ୍କର ହେଇଥିଲା ମିନର୍ଭା ମିଲ୍ସ କେସ୍ଟା, ତାକୁ ଆଉ ଆମ ସୁପ୍ରିମକୋର୍ଟ କାହା କେସ୍ଟାକୁ ଟିକେ ଅଧିକ କ୍ଲାରିଫାଏ କରିଥିଲା? ଯେଉଁଟା ଆପଣ କେଶବାନନ୍ଦ ଭାରତୀ କେସ୍, ଯେଉଁଟା 1973ରେ ହେଇଥିଲା। The decision of the Supreme Court is the Golaknath case, ଯେଉଁଟା 1967ରେ ହେଇଥିଲା, ୱାଜ୍ ତାର ଗୋଲକନାଥ କେସ୍ରେ ସୁପ୍ରିମକୋର୍ଟର ଡିସିସନ୍ଟା କ'ଣ ଥିଲା ପଚାରିଛି। Fundamental right could not be amended or abrogated. ତାହେଲେ ଆମେ କେବେ ବି ଫଣ୍ଡାମେଣ୍ଟାଲ ରାଇଟ୍କୁ ଆମେଣ୍ଡମେଣ୍ଟ କରିପାରିବାନି, ଏସବୁ ଜିନିଷ ଲେଖାଯାଇଥିଲା। Next question, which of the following provision can be amended by simple majority? ତାହେଲେ କେଉଁ ଆମେଣ୍ଡମେଣ୍ଟଟା ସିମ୍ପଲ୍ ମେଜରିଟିରେ ହେଇପାରିବ? ଦେଖନ୍ତୁ, creation of new state, yes, simple majority. Creation and abolition of the upper house of the legislature, ଏଟା ମଧ୍ୟ ସିମ୍ପଲ୍ ମେଜରିଟି। ତା ସହିତ reconstitution of existing state, ସେଟା ମଧ୍ୟ ଆପଣମାନଙ୍କର simple majority. Option D is the correct option. As per the anti defection, ଯେଉଁଟା ଆପଣଙ୍କର 52nd Constitution Amendment Act 1985ରେ ହେଇଥିଲା, ମନେ ରଖିବେ। The final authority to decide the member is a disqualification from the house, ଇଏ କିଏ? ସେଟା ଆପଣଙ୍କର ସ୍ପିକର ଅଫ୍ the house ଆପଣଙ୍କର correct answer, option C. Next question, the amendment procedure laid down in Indian Constitution is the pattern of କୋଉଟା? Amending power of the Indian Constitution ଟା ଆପଣମାନଙ୍କର Constitution of the Canada is the correct option. Next question, the Governor of India under the Ministry of National River Conservation Director, ଯେଉଁଟା ଆପଣମାନଙ୍କର ରହିଲା, ଯେଉଁଟା ଆପଣ କେଉଁ ମିନିଷ୍ଟ୍ରି ଅଣ୍ଡର ଆସୁଛି ଆପଣମାନଙ୍କର ଜାଣି ରଖିବା ଦରକାର। Option C, Ministry of Environment and the Forest. ତା ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି last question, which of the following year did the Rights of Information ବା RTI ଆମେ କହୁଛନ୍ତି, କେବେ ଆପଣମାନଙ୍କର ଏନଫୋର୍ସମେଣ୍ଟ ହେଇଥିଲା RTI? Option C is the correct option, 2005ରେ। ମନେ ରଖିବେ ସବୁବେଳେ RTI ଆସିଥିଲା, Right to Information Act. Successfully 20 question କଲେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଟିକେ ଭିଡ଼ିଓ ବହୁ ମାତ୍ରାରେ ଟିକେ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି SSB TGT related ଆପଣମାନଙ୍କର ଗୋଟେ ସବୁ ସେଗମେଣ୍ଟରେ ଆମେ କ୍ୱେଶ୍ଚନ୍ କରୁଛନ୍ତି, ଆପଣମାନେ ଭଲସେ ତାକୁ ପ୍ରିପାରେସନ୍ ମଧ୍ୟ କରନ୍ତୁ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।